କ'ଣ କାମ ଚାଲିଛି? ତମମାନେ କ'ଣ ଘର କାମ କରୁଛ? ଟୁନି ଆଉ ଡାଲମା କୁଆଡ଼େ ଗଲେ କି?
ଜେଜେମା, ସେମାନଙ୍କୁ ଅଲଗା କାମ ଦିଆହେଇଛି।
ଆଚ୍ଛା। ଗୋପା, ଅରୁନ୍ଧତୀ, ମୁଁ ଅଫିସ ଯାଉଛି, ହେଲା?
ଜେଜେମା, ଆପଣ ଆଜି ଅଫିସ ଯିବେ? ଆଜି ପୁରା ସାବିତ୍ରୀ ବ୍ରତ।
ହଁ, ସାବିତ୍ରୀ ବ୍ରତ ଯେ, ଆମ ଘର ଲୋକ ବ୍ରତ ପାଳିବେ ବୋଲି ନିଷ୍ପତ୍ତି ନେବା ଆଗରୁ ଗୋଟେ ବିଜନେସ୍ ମିଟିଂ ଅଲରେଡ଼ି ଫିକ୍ସ ହେଇଯାଇଛି। ସେମାନେ ବି ଆସିଗଲେଣି। ମୋତେ ନିଶ୍ଚୟ ଯିବାକୁ ପଡ଼ିବ। 3-4 ଘଣ୍ଟା ଭିତରେ ମୁଁ ଘରକୁ ଫେରି ଆସିବି। ତା ଭିତରେ ତମେ ସମସ୍ତେ ମିଶିକି ପୂଜାର ବ୍ୟବସ୍ଥା ଯେମିତି ସାରି ଦେଇଥିବ।
ଆଜ୍ଞା ଜେଜେମା।
ମୁଁ ତତେ କହୁନି ମିଲି, ମୁଁ ଅରୁନ୍ଧତୀ, ଗୋପା ଆଉ ବିଶାଖାକୁ କହୁଛି। ତମେ ସବୁ ଜାଣିଛ ତ, ପୂଜା ସରିବା ଯାଏ ବ୍ରତ କରିଥିବା ଲୋକ ନିର୍ଜଳା ଉପବାସ ରୁହନ୍ତି। ଏମିତିକି ପାଣି ଟୋପାଏ ବି ପିଇବନି।
ଜେଜେମା, ରୋହନଙ୍କ ବାପା ମା ଆଉ ନିଜେ ରୋହନ ସାବିତ୍ରୀ ବ୍ରତ ପୂଜା ଦେଖିବା ପାଇଁ ଆମ ଘରକୁ ଆସିବେ।
ଆଚ୍ଛା ଅରୁନ୍ଧତୀ, ରୋହନ ଘରୁ ବିଶାଖା ପାଇଁ ଯେଉଁ ସବୁ ଜିନିଷ ଆସିଛି ତାକୁ ଗୋଟେ ଥାଳିରେ ସଜାସଜି କରିକି ରଖିଦେବୁ।
ସେସବୁ କାମ ମୁଁ ସାରି ଦେଇଛି ମା, କିନ୍ତୁ ହଁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ଭୁଲି ଯାଇଛି। ଆଜି ପ୍ରିୟା ବି ସାବିତ୍ରୀ ବ୍ରତ କରୁଛି।
ପ୍ରିୟା କାହା ପାଇଁ ବ୍ରତ ପାଳୁଛି?
ଋଷି ପାଇଁ।
ପ୍ରିୟା କାହିଁକି ଋଷି ପାଇଁ ବ୍ରତ କରିବ?
ଦେଖନ୍ତୁ ମା, ମିଲି ଯେମିତି ଆପଣଙ୍କ ନଜରରେ ଆପଣଙ୍କ ନାତୁଣୀ ବୋହୂ, ମୋ ନଜରରେ ପ୍ରିୟା ସେମିତି ମୋ ବୋହୂ।
ଅରୁନ୍ଧତୀ, ତୋ ପୁଅ ଆଉ ମୋ ନାତି ଦି ଜଣ କ'ଣ ଅଲଗା ଲୋକ ଯେ ଇଏ ଜଣଙ୍କ ସ୍ତ୍ରୀ ହେଇଯିବ ଆଉ ସିଏ ଜଣଙ୍କ ସ୍ତ୍ରୀ ହେଇଯିବ? ମିଲି ଋଷିର ସ୍ତ୍ରୀ।
ମୋ ପାଇଁ ପ୍ରିୟା ହେଉଛି ଋଷିର ସ୍ତ୍ରୀ। ସେଇଥିପାଇଁ ମୁଁ ପ୍ରିୟାକୁ ଅନୁମତି ଦେଇଛି, ସିଏ ସାବିତ୍ରୀ ବ୍ରତ କରିବ।
ମୁଁ ଥିବା ଯାଏ ଏଇ ଅନୁମତି ଦେବା ପାଇଁ ତୁ କିଏ? ଋଷି ଅଲରେଡି ଗୋଟେ ଝିଅକୁ ବାହା ହେଇ ସାରିଲା ପରେ ତୁ ତାର ମା ହେଇକି ଅନ୍ୟ ଗୋଟେ ଝିଅକୁ ତାର ସ୍ତ୍ରୀ ବୋଲି କହିବାକୁ ସାହସ କେମିତି କରୁଛୁ? ଆଇନତ ଏଇଟା ହେଉଛି ଅପରାଧ। ଆଗ ତୁ ତୋର ସୀମା କେତେ ସେଟା ଜାଣ, ତାପରେ ନିଷ୍ପତ୍ତି ନବୁ ଆଉ ଅନୁମତି ଦବୁ।
ଶୁଣନ୍ତୁ ମା, ମୁଁ ଯାହା ବି କରୁଛି ମୋ ପୁଅର ଭଲ ପାଇଁ କରୁଛି, ତା ଖୁସି ପାଇଁ କରୁଛି। ମୋ ପୁଅ ପ୍ରିୟାକୁ ଭଲ ପାଉଛି। ଯଦି ଆପଣ ମୋ ପୁଅର ଖୁସି ଆଉ ସୁଖ ଚାହୁଁଛନ୍ତି, ତାହେଲେ ଏ ମିଲିକୁ ଏ ଘରୁ ବାହାର କରି ମିଲି ଜାଗାରେ ପ୍ରିୟାକୁ ରଖନ୍ତୁ।
ଶୁଣ ଅରୁନ୍ଧତୀ, ଋଷିର ଭଲ ପାଇଁ ଆଜି ମିଲି ଏଇ ଘରେ ଅଛି। ପ୍ରିୟା ଋଷିର କେମିତି ଯତ୍ନ ନେବ ସେ କଥା ମୁଁ ଆଗରୁ ଦେଖି ସାରିଛି। ଅରୁନ୍ଧତୀ, ତୁ ନିଷ୍ପତ୍ତି ନେଲୁ ଯେ ପ୍ରିୟା ବ୍ରତ ପାଳିବ, ଠିକ୍ ଅଛି। ତୁ ଏକା ନିଷ୍ପତ୍ତି ନେଲେ ପ୍ରିୟା ବ୍ରତ ପାଳିପାରିବନି, ସେଥିପାଇଁ ଆଉ ଦୁଇ ଜଣଙ୍କର ଅନୁମତି ନିହାତି ଦରକାର।
ସେ ଦୁଇ ଜଣ କିଏ?
ପ୍ରିୟାର ବାପା ଆଉ ତା ମା।
ସେମାନେ ଅନୁମତି ଦେଇନାହାନ୍ତି ବୋଲି ଆପଣ କେମିତି ଜାଣିଲେ?
ସେମାନେ ଅନୁମତି ଦେଇଛନ୍ତି ବୋଲି ତୁ କେମିତି ଜାଣିଲୁ? ସେମାନେ ତ ଆଜି ଯାଏ କନ୍ୟାଦାନ କରିନାହାନ୍ତି।
ଏଥିପାଇଁ କ'ଣ ମିଲିର ବାପା ମା ଅନୁମତି ଦେଇଛନ୍ତି?
ସେମାନେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ସହିତ 7 ଫଳ ପଠେଇଛନ୍ତି। ଆଉ କେମିତି ଅନୁମତି ଦେଇଥାନ୍ତେ? ଯଦି ତୋ ବାପା ମା ଅନୁମତି ଦେଇଥାନ୍ତେ ତାହେଲେ ତୋ ପାଇଁ ବି ଏଭଳିଆ ଜିନିଷ ପଠେଇଥାନ୍ତେ। ସେମିତି କିଛି ଆସିଛି?
ଆମ ଘରକୁ ଏସବୁ ଜିନିଷ ଆସୁଛି, ମମି ପଠେଇ ସାରିଛନ୍ତି, ଆସୁଥିବ।
ତାପରେ ଚିନ୍ତା କରିବା।
ପ୍ରିୟା ମ୍ୟାଡ଼ାମଙ୍କର କୋରିଅର ଆସିଛି।
ଜେଜେମା, ଦେଖନ୍ତୁ ମୋ ବାପା ମାଙ୍କର ଅନୁମତି।
ମା, ଆପଣ ଏବେ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଗଲେ ତ?
ନା, ମୁଁ ମୋର ପ୍ରଶ୍ନର ଉତ୍ତର ପାଇଁ ଋଷିକୁ ଅପେକ୍ଷା କରିବି। ଦେଖିବା ସେ କାହାର ବ୍ରତକୁ ସ୍ୱୀକାର କରୁଛି, ସେଟା ମୁଁ ତାରି ଉପରେ ଛାଡ଼ିଦେବି।
ପ୍ରଥମ ଥର ପାଇଁ ବାଜି ଏବେ ମୋ ହାତରେ। ଋଷି ମୋ ବ୍ରତକୁ ସ୍ୱୀକାର କରିବେ, ଆଉ ତାପରେ ମୁଁ ଋଷିଙ୍କ ସ୍ତ୍ରୀ ବୋଲି ଏ ଘରେ ସମସ୍ତେ ସ୍ୱୀକାର କରିବେ। ମୁଁ ଏ ଘରର ପ୍ରକୃତ ବୋହୂ। ଏ ସାବିତ୍ରୀ ବ୍ରତ ପାଇଁ ଧନ୍ୟବାଦ ମିଲି, ଆଉ ଧନ୍ୟବାଦ ଜେଜେମା। ଆଣ୍ଟି, ମୁଁ ଆଜି ଯାକେ ଆପଣଙ୍କୁ ଆଣ୍ଟି ଡାକୁଥିଲି, କିନ୍ତୁ ଆଜି ସାବିତ୍ରୀ ବ୍ରତ ସରିବା ପରେ ମୁଁ ଆପଣଙ୍କୁ ମମି ଡାକିବି, ଶାଶୁ ମା। ସତରେ ଆଣ୍ଟି, ମୁଁ ଆଜି ବହୁତ ଖୁସି।
ହଉ ହେଲା। ପ୍ରିୟା, ମୁଁ ଗୋଟେ କଥା ବୁଝିପାରୁନି। ତୋ ମମି ଡାଡି ତ ଆମେରିକାରେ ରହୁଛନ୍ତି, ଏ ବ୍ରତ ସାମଗ୍ରୀ ସେଠୁ ଆସିଲା କେମିତି? ତା ଛଡ଼ା ଆମେ ତ ଏଇଟା ଲାଷ୍ଟ ମୋମେଣ୍ଟରେ ପ୍ଲାନ୍ କରିଥିଲେ ନା?
ଆଣ୍ଟି, ମୁଁ ଆପଣଙ୍କର ବୋହୂ। ଇଣ୍ଟରନେଟ୍ ପଢ଼ି ଜାଣିଲି ସାବିତ୍ରୀ ବ୍ରତ ମାନେ ଝିଅର ବାପ ଘରୁ କିଛି ପୂଜା ସାମଗ୍ରୀ ଆସେ, ଆଉ ଯଦି ଏଇଟା ଝିଅର ଫାର୍ଷ୍ଟ ସାବିତ୍ରୀ ବ୍ରତ ହେଇଥାଏ ତାହେଲେ ସେସବୁ ଆସିବା କମ୍ପଲସରି। ସେଥିପାଇଁ ମୁଁ ନିଜେ ଯାଇ ଡ୍ୟାଡ଼ଙ୍କ ନାଁରେ କୋରିଅର କରି ଏଠିକି ପଠେଇଦେଲି।
ଆରେ ବାह, ୟା ଭିତରେ ତ ତୁ ବହୁତ ଇଣ୍ଟେଲିଜେଣ୍ଟ ହେଇଗଲୁଣି। ଶୁଣ ପ୍ରିୟା, ଏବେ ଯାହା ସବୁ ଚାଲିଛି ସବୁ ଠିକ୍ ଠିକ୍ ଚାଲିଛି। ତୁ କେବଳ ତୋ ବ୍ରତଟା ଠିକ୍ସେ କରିଦେ। ସେ ମିଲିର ବ୍ରତ କେମିତି ଭଙ୍ଗାଯିବ ସେ କଥା ତୁ ମୋ ଉପରେ ଛାଡ଼ିଦେ।
ଆଣ୍ଟି, ଆପଣ ଖାଲି ସେତିକି କରିଦିଅନ୍ତୁ, ଋଷିଙ୍କୁ ମ୍ୟାନେଜ୍ କରିବା ଦାୟିତ୍ୱ ମୋର।
ଏବେ ମୁଁ ତୋତେ ଯାହା କହିବି ସେଇଟା ମନ ଦେଇକିରି ଶୁଣ।
Thank you aunty, thank you so much.
ମା, ମୋତେ ଡାକୁଥିଲେ?
ହଁ ଟୁନି, ତୋର ଆଜି ଛୁଟି। ତୁ ତୋ ଦେହ ଖରାପ ଅଛି ବୋଲି କହି ତୋ ରୁମ୍ରେ ଯାଇକିରି ଚୁପଚାପ ଶୋଇବୁ। ଏ କଥା ଯେମିତି କେହି ଜାଣିବେନି, ହେଲା?
ଆଜ୍ଞା ମା।
ହଁ, ଆଉ ଗୋଟେ କଥା, ମୁଁ ଯେଉଁ ପର୍ଯ୍ୟନ୍ତ ନ କହିବି ସେ ପର୍ଯ୍ୟନ୍ତ ତୁ ତୋ ରୁମ୍ରୁ ବାହାରିବନି।
ହଉ ମା।
ହଉ, ଏଥର ଯା।
ଏବେ ମୁଁ ଦେଖିବି ସେ ମିଲି ତା ବ୍ରତ କେମିତି କରିବ। ଡାଲମା।
ଆଜ୍ଞା ମା।
ଟୁନିର ଦେହଟା ହଠାତ୍ ଖରାପ ହେଇଯାଇଛି, ସେ ଘରର କିଛି କାମ କରିପାରିବନି। ରୋଷେଇ ଦାୟିତ୍ୱ ମୁଁ ତତେ ଦେଲି, ଯେମିତି ଠିକ୍ ଠିକ୍ ସବୁ ହବ। ମିଲି, ଘରର ଅନ୍ୟ ସବୁ କାମ ତତେ କରିବାକୁ ପଡ଼ିବ।
ମା, ଆଉ କୋଉ କାମ ବାକି ଅଛି କି?
କୋଉ କାମ ବାକି ଅଛି ମାନେ? ଘର ପୋଛା ହେଇନି, କପଡ଼ା ସଫା ହେଇନି, କୌଣସି କାମ ହେଇନି। 12ଟା ପୂର୍ବରୁ ଏସବୁ ସରିବା ଦରକାର।
ମା, ମୁଁ ଆଜି ସକାଳୁ ତ ସବୁଆଡ଼େ ଧୋଇ ଦେଇଥିଲି।
ସକାଳୁ ଧୋଇଲେ କ'ଣ ହେଲା? ପୂଜା ପୂର୍ବରୁ ଆଉ ଥରେ ସବୁ ଧୁଆ ହବ, ତାପରେ ଯାଇ ଲୁଗାପଟା ସଫା କରିଦେବୁ।
ମା, ଆଜି ଲୁଗାପଟା ସଫା ହୁଏନି, ପର୍ବଟା ପରା।
କ'ଣ କହିଲୁ ତୁ? ହଁ, ତୁ ମୋତେ ଶିଖେଇବୁ? ଶୁଣ, ମୁଁ କହୁଛି ତତେ ସବୁ କାମ କରିବାକୁ ପଡ଼ିବ।
ମିଲି ଏସବୁ କାମ କରିବନି। ତମ ସମସ୍ତଙ୍କ ଭଳି ମିଲି ବି ସାବିତ୍ରୀ ବ୍ରତ ପାଳୁଛି, ନିର୍ଜଳା ଉପବାସ। ଆଉ ଏଇଭଳି ଅବସ୍ଥାରେ ତମେ ତାକୁ କହୁଛ ପୁରା ଘରଟାର ପୋଛାପୋଛି ଲୁଗାପଟା ସଫା କରିବ, କେମିତି କରିବ? ତମ ସମସ୍ତଙ୍କୁ ଭଲ ଭାବରେ ଜଣାଅଛି ତା ହାତରେ ଗୁଳି ବାଜିଛି, ଆଉ ସେ ଘା ଏପର୍ଯ୍ୟନ୍ତ ଶୁଖିନି।
ରିଷି, ତୁ କଥାଟା ବାବା ବୁଝିବାକୁ ଚେଷ୍ଟା କର। ଦେଖ, ଆଜି ଟୁନିର ଦେହ ଭଲ ନାହିଁ, ତା ପେଟ କାଟୁଛି ବୋଲି ସେ ରୁମ୍ରେ ଶୋଇଛି। ଘର ସବୁ କାମ ହବ ନା ହବନି? ହଉ ଠିକ୍ ଅଛି, ତତେ ଯଦି ମୋ କଥାରେ ବିଶ୍ୱାସ ଲାଗୁନି ତାହେଲେ ମୁଁ ଟୁନିକି ଡାକି ଦେଉଛି। ଟୁନି, ଏ ଟୁନି।
ମୋ ପେଟ, ମୁଁ ମରିଯିବି, ବହୁତ କଷ୍ଟ ହେଉଛି। ମୋ ପାଇଁ ଗୋଟେ ଔଷଧ ଆଣନ୍ତୁ।
ହଉ ହେଲା, ତୁ ଯାଇକି ରେଷ୍ଟ କର, ମୁଁ କାହାକୁ ପଠେଇକିରି ତୋ ପାଇଁ ମେଡ଼ିସିନ ଆଣୁଛି।
ଶୁଣ, ତମେ ବ୍ୟସ୍ତ କାହିଁକି ହେଉଛ ଯେ, ମୁଁ ସବୁ କାମ କରିଦେବି।
ଦେଖ, ତତେ ଯଦି ଠିକ୍ ଲାଗୁଛି ଆଉ ତୁ ଯଦି ଭାବୁଛୁ ଏତେ ବଡ଼ ଘରଟାର କାମ ତୁ ଏକୁଟିଆ କରିଦେବୁ ବୋଲି, ଠିକ୍ ଅଛି, କର।
ଆଉ ଠିଆ ହେଇ ରହିଲୁ କାହିଁକି? ଯା, ଶୀଘ୍ର କାମ ଷ୍ଟାର୍ଟ କରିଦେ। 12ଟା ପୂର୍ବରୁ ସବୁ କାମ ସରିଥିବା ଦରକାର। 12ଟା ପରେ ପୂଜା ହବ। ଯାଉନୁ।
ୱାଓ ଆଣ୍ଟି, ଆପଣଙ୍କ ମାଷ୍ଟର ପ୍ଲାନ୍କୁ ମାନିଗଲି। ନିର୍ଜଳା ଉପବାସ, ପୁଣି ହାତରେ ଗୁଳି ବାଜିଛି। ଏଇ ଅବସ୍ଥାରେ ଏତେ ବଡ଼ ଘରକୁ ଧୋଇବ, ପୋଛିବ, ସବୁ ଲୁଗା ସଫା କରିବ, ସେ ପୁଣି 12ଟା ଭିତରେ ସବୁ କାମ ସାରିବ। ଏସବୁ କାମ ସାରୁ ସାରୁ ସେ ନିଜେ ସରିଯାଇଥିବ, ସେ ସାବିତ୍ରୀ ବ୍ରତ କ'ଣ କରିବ?
ମୁଁ ଆଉ ଗୋଟେ ମିନିଟ୍ ବି ଅପେକ୍ଷା କରିପାରିବିନି। ଆରେ, କିଛି ଖାଇବିନି ତ ଖାଇବିନି, ପୁଣି ପାଣି ବି ପିଇବିନି? ଇଏ କି କଥା ମ? ଏଇଟା ବ୍ରତ ନା ପନିଶମେଣ୍ଟ, ମୁଁ କିଛି ବି ବୁଝିପାରୁନି। ଯାହା ମିଳିବ ଖାଇବି ଆଉ ପାଣି ବି ପିଇବି। ତେଣିକି ଯାହା ହଉଛି ହଉ ଢୋ।
ବିଶାଖା ଦି, ମୋର ବି ସେଇ ଅବସ୍ଥା। ଦେଲ ଦେଲ, ପାଣି କି କୋଲ୍ଡ ଡ୍ରିଙ୍କସ୍ ଯାହା ବି ଅଛି ଦେଲ। ଆରେ ମତେ ଟିକେ ଦିଅ ନା।
ଛାଡ଼।
ବହୁତ ଶୋଷ ହଉଛି, ଦିଅ।
ଆରେ ପ୍ରିୟା, ମତେ ବା ଶୋଷ ଲାଗିଲାଣି, ତୁ କଣ କରୁଛୁ?
ବୁଝ, ମତେ ବହୁତ ଶୋଷ ହଉଛି।
ମୁଁ ବୁଝିପାରୁନି ମୁଁ ତମ ଦି ଜଣଙ୍କୁ କ'ଣ କହିବି। ଯାହା ହେବାକୁ ଯାଉଛି ସେ ବିଷୟରେ ତମେ ଦି ଜଣ ଭଲ ଭାବରେ ଜାଣିଛ, ତାପରେ ବି ତମେ ଦି ଜଣ ଏତେ କେୟାରଲେସ୍। ଆଜିର ସାବିତ୍ରୀ ବ୍ରତ ତୋ ପାଇଁ ଆଉ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ ବୋଧହୁଏ ତମମାନେ ବୁଝିନ। ଶୁଣ ପ୍ରିୟା, ମୁଁ ତତେ ଗୋଟେ କଥା କହିଦେଉଛି, ଆମେ ହାରିବା ପାଇଁ ଲଢ଼ୁନେ। ନ ଖାଇ ନ ପିଇ ତମେ ଦି ଜଣ ଦିନ 12ଟା ଯାଏଁ ରହିପାରୁନ, ତାହେଲେ ଲାଇଫରେ ଆଉ କ'ଣ ଆଚିଭ୍ କରିବ?
ମମି, ବହୁତ ଜୋରସେ ଶୋଷ ଲାଗୁଥିଲା, ଏଠି ଠିଆ ହେଇକି ଟିକେ ପାଣି ପିଇଦେଲେ କିଏ ଦେଖୁଛି ଯେ ମମି?
Aunty please.
No, ଏତିକି ଶୋଷକୁ ସହିପାରିନୁ, ତୁ ଆସିଛୁ ମିଲି ସାଙ୍ଗରେ ଫାଇଟ୍ କରିବା ପାଇଁ। ଦି ଜଣ ମୋ ମୁହଁକୁ ଚାହିଁଛ କ'ଣ? ଯାଅ, ପୂଜା ପାଇଁ ଯୋଗାଡ଼ କର। ଏତିକିରେ ଏଠି ଏମାନଙ୍କ ଅବସ୍ଥା ଯଦି ଏମିତି, ତାହେଲେ ସେଠି ମିଲିର ଅବସ୍ଥା କ'ଣ ନ ହେଉଥିବ?
ଛାଡ଼, ମୋ ହାତରେ ସମୟ ବହୁତ କମ୍, କେତେ କାମ ଅଛି। ମୁଁ କାମ ସାରେ ତାପରେ କଥା ହବା। ଛାଡ଼।
କାମ ବହୁତ ହେଇଗଲା, ତୁ ଏଠି ରେଷ୍ଟ କର। ପଦେ କଥା ନାହିଁ, ବସ୍। କିଛି ଶୁଣିବାକୁ ଚାହେଁନି ମୁଁ। ମାଙ୍କ ସହିତ ମୁଁ କଥା ହେବି।
ମୁଁ ତ ଠିକ୍ ଅଛି।
କହିଲି ନା, ତୁ ଏଠି ରେଷ୍ଟ କର।
ଆଉ ଏ କାମ ସବୁ କିଏ କରିବ?
ମୁଁ କରିବି।